ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏବଂ ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣ ଜାଣିବା ଦରକାର ଏବଂ କରିବା ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରହିବ, ନିରୋଗ ରହିବ, ବଡ଼ି ଗ୍ରୋଥ୍ ହେବ। ତା ସହିତ ଆପଣମାନଙ୍କ ପିଲାମାନଙ୍କୁ ବି ସେହି ପ୍ରକାର ଉପାୟରେ ଆପଣ ଯଦି ଗାଇଡ଼ କରିବେ, ସେମାନେ ବି ତାଙ୍କର ବଡ଼ି ଗ୍ରୋଥ୍ ହେବ ଏବଂ IQ power ବି ବଢ଼ିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଆପଣ ହିଟ୍ କଲେ ଆପଣଙ୍କୁ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ ଆଜିର ଅନୁଚିନ୍ତା ଆମେ ଆରମ୍ଭ କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଆମର ଯଦି ବା କୌଣସି ଯନ୍ତ୍ରଣା ହେଉଛି, ପେନ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଆଇବୁପ୍ରୋଫେନ୍ ବା ଟ୍ୟାବଲେଟ୍ ନେଇଯାଉଛେ। କିନ୍ତୁ ତା ସହିତ ବି ଆମେ ଆୟୁର୍ବେଦିକ ହିସାବରେ ନ୍ୟାଚୁରାଲ୍ ପେନ୍ କିଲର୍ ନେଲେ ବି ଆମର ତାହା ଯନ୍ତ୍ରଣା ଉପଶମ ହୋଇଥାଏ। ନ୍ୟାଚୁରାଲ୍ ପେନ୍ କିଲର୍ରେ ଆପଣ ହାଫ୍ ଚାମଚ ପାଇନାପଲ୍ ଜୁସ୍, ଧଣିଆ ଦାନା, ହାଫ୍ ଇଞ୍ଚର ଅଦା ନେବେ ଏବଂ ସେଥିରେ ପାଣି ମିଶାଇ ତାକୁ ତାପରେ ଜୁସ୍ ବନେଇଲା ପରେ ଆପଣ ତାକୁ ପିଇବେ। ଏହାଦ୍ୱାରା ବି ଆପଣଙ୍କର ଯନ୍ତ୍ରଣା ଉପଶମ ହୋଇଥାଏ। ଏହାକୁ ନ୍ୟାଚୁରାଲ୍ ପେନ୍ କିଲର୍ ବି କୁହାଯାଏ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତାଟି ଦେଖିବା। ଆପଣମାନେ ଶୁଣିଥିବେ, ଆମର ହାର୍ଟକୁ ଶିରା ପ୍ରଶିରା ଯେଉଁ ବ୍ଲଡ଼ ଯାଉଛି ତାହା ବ୍ଲକ୍ ହୋଇଯାଏ। ସେଥିପାଇଁ କୋଲେଷ୍ଟ୍ରଲ୍ ଯୋଗୁଁ ମଝିରେ ବି ଅପରେସନ୍ ବି କରିବାକୁ ପଡ଼େ। କିନ୍ତୁ ଆମେ ଏଇସବୁ ଫ୍ରୁଟ୍ସ ଖାଇବା ଦରକାର, ଯଦ୍ୱାରା ଆମର ଆର୍ଟେରୀ ବା ଶିରା ପ୍ରଶିରାରେ ଆଉ ବ୍ଲଡ଼ ଜମାଟ ବାନ୍ଧିବନି ଏବଂ ହାର୍ଟକୁ ଆରାମସେ ବ୍ଲଡ଼ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ଆପଲ୍ ଆପଣ ଖାଇବେ, ୱାଟରମେଲନ୍ ଖାଇବେ, ସ୍ପିନାଚ୍, ପାଳକ, ଟମାଟୋ, ଅଙ୍ଗୁର ବା ଗ୍ରେପ୍ସ, ଅମୃତଭଣ୍ଡା ବା ପପାୟା, ଅରେଞ୍ଜ, ରସୁଣ, କିୱି, ପୋମଗ୍ରାନେଟ୍ ବା ଡାଳିମ୍ବ, ହଳଦୀ ଏବଂ ଚିଆ ସିଡ଼୍। ଚିଆ ସିଡ଼୍ ଆପଣ ଗ୍ରୋସରୀ ଦୋକାନକୁ ପଚାରିଲେ ସେ ଆପଣଙ୍କୁ ଦେଇଦେବେ ଚିଆ ସିଡ଼୍। ଏହା ଖାଇବା ଦ୍ୱାରା ଆପଣଙ୍କ ହାର୍ଟ ପାଇଁ ବହୁତ ଭଲ ଏବଂ ଆପଣଙ୍କ ଆର୍ଟେରୀ, ଭେନ୍ ବା ଶିରା ପ୍ରଶିରା ପାଇଁ ବି ବହୁତ ଭଲ। ଏଥିରେ କୋଲେଷ୍ଟ୍ରଲ୍ ଜମା ହେବ ନାହିଁ। ଆପଣ ଯେଉଁମାନେ ହାର୍ଟ ପେସେଣ୍ଟ ସେମାନଙ୍କୁ ଆପଣ ସଜେଷ୍ଟ କରିପାରିବେ। ତୃତୀୟ ଅନୁଚିନ୍ତାଟି ହେଲା, ଆପଣ ଯଦି ଥଣ୍ଡା ଅନୁଭବ କରୁଛନ୍ତି ବା ଆପଣଙ୍କର ଗଳାରେ ଖୁଜୁଲି ବା ସଲସଲ ଭଳିଆ ଲାଗୁଛି, ତାହେଲେ ଆପଣ ଗରମ ପାଣିରେ 2 ଚାମଚ ମହୁ, 2 ଚାମଚ ଭିନେଗାର, ସେଥିରେ ଡାଲଚିନି ଏବଂ 2 ଚାମଚ ଲେମନ୍ ଜୁସ୍ ମିଶାନ୍ତୁ ଏବଂ ତାପରେ ତାକୁ ଡ୍ରିଙ୍କ କରନ୍ତୁ। ଆପଣଙ୍କର ଗଳା ଯେଉଁ ଇଚିଂ ହେଉଛି ବା ଗଳା ଖରାପ ରହୁଛି, ତାହା ଠିକ୍ ହେଇଯିବ। ଚତୁର୍ଥ ଅନୁଚିନ୍ତାଟି ହେଲା ଫ୍ଲୁ ଫାଇଟିଂ ଟି। ଆପଣ ଚା କଲେ ଏଭଳି କରିବା ଦରକାର ଯଦ୍ୱାରା ଆପଣ ଇମ୍ୟୁନିଟି ପାୱାର ବଢ଼ିବ। ସେଥିପାଇଁ ଆପଣ 3 କପ୍ ପାଣି ନେବେ, ଡାଲଚିନି ପକାଇବେ, ଅଦା, ଗୋଲମରିଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ସେଥିରେ ହଳଦୀ ବି ଟିକେ ପକାଇବେ ଏବଂ ଚା ପତି। ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ରଖି ଫୁଟାନ୍ତୁ। ତାପରେ ଛାଣିଲା ପରେ ସେଥିରେ ଆପଣ ଲେମନ୍ ଆଉ ଆଡ଼୍ କରିପାରିବେ ଏବଂ ହନି ଆଡ଼୍ କରିବେ। ହନି ଆଡ଼୍ କରି ତାପରେ ପିଇବେ। ଏହା ଆପଣ ସବୁଦିନ ପିଇଲେ ଆପଣଙ୍କର ଗଳା ଠିକ୍ ରହିବ, ନାଜାଲ୍ ବି ନଷ୍ଟ୍ରିଲ୍ ବି ଠିକ୍ ରହିବ ଏବଂ ବର୍ତ୍ତମାନ ଯେଉଁ ଫ୍ଲୁ ରହୁଛି, ଫ୍ଲୁରୁ ବି ଆପଣ ମୁକ୍ତ ହୋଇପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ।
ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.